କ'ଣ ଆପଣମାନଙ୍କର ରାସନ କାର୍ଡ଼ ରହିଛି? ଯଦି ରାସନ କାର୍ଡ଼ ରହିଛି, ତାହେଲେ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ, କାହିଁକିନା ରାସନ କାର୍ଡ଼ ଥିବା ବ୍ୟକ୍ତିମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଯାଇଛି। ଏହି ଗୁରୁତ୍ୱପୂର୍ଣ୍ଣ ଖବରଟି ରହିଛି, ରାସନ କାର୍ଡ଼ରେ ଯଦି ଆପଣ eKYC କରିନାହାନ୍ତି, 3 ମାସର ସମୟସୀମା ଦେଇଛନ୍ତି ସରକାର। ଏଇ 3 ମାସ ସମୟସୀମା ମଧ୍ୟରେ ଯଦି ଆପଣ ରାସନ କାର୍ଡ଼ରେ eKYC କରୁନାହାନ୍ତି, ତାହେଲେ କଟିଯିବ ଆପଣଙ୍କ ରାସନ କାର୍ଡ଼।
ପ୍ରାୟ 20,58,000 ଲୋକ eKYC କରିନାହାନ୍ତି। ସେଇ ଯେଉଁମାନେ କରିନାହାନ୍ତି, ସେମାନଙ୍କ ଚାଉଳ ଆମେ ବନ୍ଦ କରିଛୁ। ଯଦି ଚାଉଳ ନ ଯିବା ଶୁଣିକି ସେମାନେ ଆସନ୍ତି, eKYC କଲା ପରେ ସାଙ୍ଗେ ସାଙ୍ଗେ ଆମେ ଦେବୁ।
ମନ୍ତ୍ରୀ କହିଛନ୍ତି, eKYC କରିଥିବା ଲୋକଙ୍କ ପାଇଁ 3 ମାସ ଅପେକ୍ଷା କରିବ ସରକାର। କାର୍ଡ଼ଗୁଡ଼ିକୁ ସେହି ସମୟରେ ସସ୍ପେଣ୍ଡ ଅବସ୍ଥାରେ ରହିବ। ଯଦି 3 ମାସ ଭିତରେ ସେମାନେ eKYC ନ କରିବେ, କାର୍ଡ଼ଗୁଡ଼ିକୁ କାଟିଦେବେ ସରକାର। ତାପରେ eKYC କଲେ ଚାଉଳ ପାଇବେ। ଯେଉଁ ଜିଲ୍ଲାଗୁଡ଼ିକରେ ନେଟୱାର୍କ ସମସ୍ୟା ଥିଲା, ସେଠାରେ ନେଟୱାର୍କ ବ୍ୟବସ୍ଥା କରିଛନ୍ତି ସରକାର। ବୁଷ୍ଟର ମଧ୍ୟ ଲଗାଯାଇଛି, ଯାହାକି ଇଣ୍ଟରନେଟ୍ର ସୁବିଧା କରିବା ପାଇଁ।
ନେଟୱାର୍କ ସମସ୍ୟା ଯେଉଁ ଜିଲ୍ଲାମାନଙ୍କରେ ଥିଲା, ସେଗୁଡ଼ାରେ ଆମେ ସବୁ ପ୍ରକାର ନେଟୱାର୍କର ବ୍ୟବସ୍ଥା କରିଛୁ। ଆଉ କେମିତି ନେଟୱାର୍କ କାରଣରୁ ତାଙ୍କର eKYC ବନ୍ଦ ନ ହେବ, ସେ ବ୍ୟବସ୍ଥା ବି କରିଛୁ। ଆଉ ତାର ଯେଉଁ ବୁଷ୍ଟର ସିଷ୍ଟମ୍, ବୁଷ୍ଟର ବି ଆମେ ଲଗେଇଛୁ, ଯେଉଁଟା ନେଟୱାର୍କ ଠିକ୍ ଭାବରେ କାମ ଦେବ, ସେ କାର୍ଯ୍ୟ ମଧ୍ୟ ଆମେ କରିଛୁ।
Bureau report, Om update.